ସୃଷ୍ଟି ସହିତ ଛନ୍ଦ ଓ ତାଳର ଏକ ଅପୂର୍ବ ସମ୍ପର୍କ ଓ ସମନ୍ୱୟ କେଉଁ ଆବହମାନ କାଳରୁ ହିଁ ରହିଆସିଛି। ଯେଉଁ ଛନ୍ଦ ଓ ତାଳର ସମନ୍ୱୟରେ ଜୀବନର ସୃଷ୍ଟି, ସେହି ଛନ୍ଦ ଓ ତାଳ ହିଁ ଜଡ଼ ମଧ୍ୟରେ ପ୍ରାଣର ସତ୍ତା ହୋଇ ସମଗ୍ର ବିଶ୍ୱକୁ ତରଙ୍ଗାୟିତ କରିଥାଏ। ସ୍ରଷ୍ଟାଙ୍କର ଏହି ବିଚିତ୍ର ଅପୂର୍ବ ଶୋଭାରାଜିର ପରିପ୍ରକାଶ ଏବଂ ପ୍ରକୃତିର ପ୍ରତିଟି ସୂକ୍ଷ୍ମାତି ସୂକ୍ଷ୍ମ ଉପାଦାନ ଭିତରେ ଯେଉଁ ଜୀବନ୍ତ ସ୍ରୋତ ପ୍ରବାହିତ, ତାହା ଏକ ଧାରା, ଛନ୍ଦ ଆଉ ତାଳରେ ଆନ୍ଦୋଳିତ ହୋଇ ଏକକୁ ଆରେକ ସହିତ ସଂଯୁକ୍ତ କରେ। ବିବର୍ତ୍ତନବାଦରୁ ଆରମ୍ଭ କରି ପ୍ରାଗ୍ ଐତିହାସିକ ମଣିଷଙ୍କ ଜୀବନଶୈଳୀ ପର୍ଯ୍ୟନ୍ତ ଗଭୀର ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରକୃତି ଓ ଜୀବନ ମଧ୍ୟରେ ପ୍ରାଣସତ୍ତା ଭାବରେ ଏକ ଅପୂର୍ବ ଛନ୍ଦ ଓ ତାଳରେ ସଙ୍ଗୀତ ହିଁ ସମାହିତ। ତେଣୁ ସଙ୍ଗୀତ ଓ ନୃତ୍ୟର ଉତ୍ପତ୍ତି ବିଶ୍ୱରେ ଜୀବନର ସୃଷ୍ଟିର ସମସାମୟିକ। ଗୁରୁଗମ୍ଭୀର ଶବ୍ଦରେ ପର୍ବତ ଉପରୁ ଲମ୍ଫ ପ୍ରଦାନ କରେ ପ୍ରପାତ। ଝରି ଝରି ନାଚି ନାଚି ପୁଣି ମିଶିଯାଇ ବିଲୀନ ହୁଏ ନଦୀର ଗର୍ଭରେ। ଏହା ହିଁ ତ ଛନ୍ଦ, ଏଇଠି ହିଁ ତ ତାଳର ସୃଷ୍ଟି, ଏହା ହିଁ ତ ନୃତ୍ୟର ସର୍ବପ୍ରଥମ ପ୍ରେରଣା। ଛନ୍ଦ, ତାଳ, ନୃତ୍ୟ, ଗୀତ ଓ କଳାର ସମ୍ପର୍କ ପ୍ରକୃତି ଓ ଆଦିମ ମଣିଷର ଜୀବନଶୈଳୀରେ ପ୍ରବାହିତ ଓ ସମାହିତ। ପରବର୍ତ୍ତୀ କାଳରେ ପ୍ରକୃତିକୁ ହିଁ ଅନୁକରଣ ଓ ଅନୁସରଣ କରି କରି ଏହି ଛନ୍ଦ ଓ ତାଳକୁ ତାରି ମଧ୍ୟରେ ପୁନଃ ପ୍ରକାଶ କରିବାରେ ହିଁ ପୁରାତନ ପାରମ୍ପରିକ କଳାର ପ୍ରାରମ୍ଭ ବିକାଶ ହୋଇଥିବା ଜଣାଯାଏ। ସଭ୍ୟତାର ବିକାଶ ପରଠାରୁ ମନୁଷ୍ୟ ତାର ଦୈନନ୍ଦିନ ଜୀବନର ବିକାଶ ଧାରାରେ ଅନୁଭବ ଏବଂ ଅଭିଜ୍ଞତାକୁ ବିଭିନ୍ନ ମାଧ୍ୟମରେ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବାର ପ୍ରଚେଷ୍ଟା କରିଛି। ପାରିପାର୍ଶ୍ୱିକ ଜ୍ଞାନଠାରୁ ଆରମ୍ଭ କରି ପ୍ରକୃତିର ବିଡ଼ମ୍ବନା ଏବଂ ଅଦୃଷ୍ଟ ଶକ୍ତିର ଉପାସନା ପର୍ଯ୍ୟନ୍ତ ସମସ୍ତ ଜ୍ଞାନକୌଶଳ ଓ ରୀତିନୀତିକୁ ସେ ଲୋକକଥା ଓ ଲୋକଗୀତ ମାଧ୍ୟମରେ ପରବର୍ତ୍ତୀ ପିଢ଼ିକୁ ଅତି ନିଖୁଣ ଭାବରେ ହସ୍ତାନ୍ତର କରିଆସିଛି। ପ୍ରକୃତିର ଅପରୂପ ଶୋଭାରାଶି ଓ ଗିରିକାନନ ଭରା ସୃଷ୍ଟିର ଅପୂର୍ବ ସମ୍ଭାରରେ ବିମଣ୍ଡିତା କୋରାପୁଟ ଜିଲ୍ଲା। ଏହାକୁ ଭୂସ୍ୱର୍ଗ ମଧ୍ୟ କୁହାଯାଏ। ଏହାର କୋଳରେ ବାସ କରୁଥିବା ଅମୃତର ସନ୍ତାନ ହେଉଛନ୍ତି ଏହାର ମୂଳ ଅଧିବାସୀ, ଆଦିମ ପରମ୍ପରାର ଉପାସକ ଆଦିବାସୀ। ସେମାନଙ୍କ ଜୀବନଧାରା ଯେମିତି ଅନ୍ୟମାନଙ୍କଠାରୁ ଭିନ୍ନ, ସେମିତି ନିଆରା ତାଙ୍କ ସାଂସ୍କୃତିକ ପରମ୍ପରା। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପ୍ରାୟ 17ଟି ଜନଜାତି ବା ଆଦିବାସୀ ବସବାସ କରନ୍ତି। କେଉଁ ଆବହମାନ କାଳରୁ ଏମାନଙ୍କ ସାଂସ୍କୃତିକ ପରମ୍ପରାକୁ ରୁଦ୍ଧିମନ୍ତ କରିଛି ଏମାନଙ୍କ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ। ପ୍ରକୃତି କୋଳରେ ଏହି ପ୍ରକୃତିର ଉପାସକଙ୍କ ନୃତ୍ୟ ଓ ସଙ୍ଗୀତ ସେହି ପ୍ରକୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଅନ୍ୟମାନଙ୍କ ପରି ସେମାନଙ୍କ ନାଚ ଓ ଗୀତ ପ୍ରଦର୍ଶନଧର୍ମୀ ନୁହେଁ, ବରଂ ଏହା ସେମାନଙ୍କ ଦୈନନ୍ଦିନ ଜୀବନଶୈଳୀରେ ଜୀବନଧାରାର ଅଂଶବିଶେଷ। ଆଦିବାସୀ ପଲ୍ଲୀରେ ଯେତେବେଳେ ସଞ୍ଜ ନଇଁ ଆସେ, ସାରା ଦିନ ଜୀବନ ଓ ଜୀବିକା ପାଇଁ ପ୍ରକୃତି ସହ ଏବଂ ବିଭିନ୍ନ ପ୍ରତିକୂଳ ପରିବେଶ ସହ ଅହରହ ସଂଗ୍ରାମ କରୁଥିବା ଏହି ଅଧିବାସୀମାନେ ନିଜ ଅବଶ ଓ ଶ୍ରମଶାନ୍ତ ଦେହକୁ ପୁଣି ଥରେ ସତେଜ ଓ ଉଜ୍ଜୀବିତ କରିବା ପାଇଁ ନାଚ ଗୀତରେ ନିମଗ୍ନ ହୋଇଯାଆନ୍ତି। ସେଠି ନା ଥାଏ କଳାକାର ଓ ଦର୍ଶକର ମଧ୍ୟରେ ଭେଦଭାବ, ନା ଥାଏ ରଙ୍ଗମଞ୍ଚର ସାଜସଜ୍ଜା। ଭୌଗୋଳିକ ଦୃଷ୍ଟିକୋଣରୁ ଏମାନଙ୍କ ବାଦ୍ୟଯନ୍ତ୍ର ଓ ସଙ୍ଗୀତର ପରମ୍ପରାରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ। ପ୍ରକୃତିର ଋତୁଚକ୍ର ଓ କାର୍ଯ୍ୟଶୈଳୀଠାରୁ ଆରମ୍ଭ କରି ଧାର୍ମିକ ଉପାସନାର ବିଶ୍ୱାସକୁ ନେଇ ଏମାନଙ୍କ ନୃତ୍ୟକଳାର ପରମ୍ପରାରେ ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅତି ସୂକ୍ଷ୍ମ ଭାବରେ ତାଙ୍କ ଜୀବନଧାରାକୁ ପ୍ରଭାବିତ କରେ। ଗାଁ ଦାଣ୍ଡ ହିଁ ରଙ୍ଗମଞ୍ଚର ସ୍ଥାନ ନିଏ, ଆଉ ସମସ୍ତେ ଯେମିତି ଏଥିରେ ସମାନ ଭାବରେ ଯୋଗଦାନ କରି ଆତ୍ମବିଭୋର ହୋଇପଡ଼ନ୍ତି। ଆଞ୍ଚଳିକ ଭିନ୍ନତାକୁ ନେଇ ଭିନ୍ନ ଭିନ୍ନ ଜନଜାତିଙ୍କ ମଧ୍ୟରେ ଏକକୁ ବଳି ଆରେକ ଆକର୍ଷଣୀୟ ନୃତ୍ୟ ଓ କଳାର ପରମ୍ପରା ଦେଖିବାକୁ ମିଳେ। ଆଦିବାସୀ ସମ୍ପ୍ରଦାୟରେ ଏହି ନୃତ୍ୟ କଳା ଓ ସଙ୍ଗୀତର ପରମ୍ପରା ସ୍ୱତଃସ୍ଫୂର୍ତ୍ତ ଭାବରେ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟକୁ ଆପେ ଆପେ ପ୍ରସରି ଯାଇ ସାମୂହିକ ଓ ଗୋଷ୍ଠୀଭିତ୍ତିକ ଜୀବନ ପ୍ରଣାଳୀ ଭିତରକୁ ଟାଣି ଆଣେ। ଆଧୁନିକ ସଭ୍ୟତାର ସ୍ପର୍ଶ ଓ ତଥାକଥିତ ବସ୍ତୁବାଦୀ ବିକାଶର ପ୍ରଚଣ୍ଡ ଅନୁପ୍ରବେଶ ଯୋଗୁଁ ଏହି ସାଂସ୍କୃତିକ ପରମ୍ପରା ଆଜି ଧ୍ୱଂସ ଓ ବିଲୁପ୍ତିର ଦ୍ୱାର ଦେଶରେ। ଏଭଳି ଆକର୍ଷଣୀୟ ଓ ରୁଚିମନ୍ତ ସାଂସ୍କୃତିକ ପରମ୍ପରା ଏହି ଅମୃତର ସନ୍ତାନ ଆଦିବାସୀମାନଙ୍କର ସାଂସ୍କୃତିକ ବିଭବ ନୁହେଁ କି? ଏହାର ସଂରକ୍ଷଣ ଓ ବିକାଶର ଆବଶ୍ୟକତା ନାହିଁ କି?